ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ଆଉ ଅନେକ ଅନେକ ଇମ୍ପୋର୍ଟାଣ୍ଟ। ମୁଁ ଏଇଥିପାଇଁ କହୁଛି ଯେ ଏଇଟା ହେଉଛି ପ୍ରତ୍ୟେକ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ହେଇଛି, ଅଲ୍ ଡିଓଏଚ୍ କମ୍ ଡିପିସିକୁ, ସମଗ୍ର ଶିକ୍ଷା ଓଡ଼ିଶାକୁ ହେଇଛି। କ'ଣ ପାଇଁ ହେଇଛି, କ'ଣ ଡିଟେଲ୍ ମୁଁ ଏ ବିଷୟରେ କହିବି ଯେ ଆପଣମାନେ ଯେଉଁ ବର୍ତ୍ତମାନ ସାମାର ଭ୍ୟାକେସନ୍ ପଡ଼ିଗଲା, ପିଲାମାନଙ୍କୁ କିପରି ହଲିଡ଼େ ହୋମୱାର୍କ ପ୍ରୋଗ୍ରାମରେ, ପ୍ରାକ୍ଟିସ୍ ୱାର୍କ ପ୍ରୋଗ୍ରାମରେ କିପରି ପ୍ରଥମ ଅଷ୍ଟମ ପିଲାମାନଙ୍କୁ ସାମାର ଭ୍ୟାକେସନ୍ରେ ଆପଣମାନେ ନିୟୋଜିତ କରିବେ, କିପରି କ'ଣ କରିବେ, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ନିଶ୍ଚିତ ରୂପରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ଆଦୌ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ ବେଲ୍କୁ ଦବାନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ଅନେକ ଅନେକ ମୋଟିଭେସନ୍ ସୃଷ୍ଟି କରିବ ବନ୍ଧୁଗଣ। ତେଣୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅନେକ ଅନେକ ଖାସ୍ ହେବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି ଯେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଅନ୍ୟ ଚ୍ୟାନେଲ୍ ଗୁଡ଼ିକୁ ମଧ୍ୟ ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ଅନେକ ଅନେକ ମୋଟିଭେସନ୍ ଆଣିଦେବ। ତ ଆଜିର ଯେଉଁ ରହିଛି ଭିଡ଼ିଓର ଟପିକ୍, ସିଏ ହେଉଛି implementation of holiday homework program and practice work for students for class 1 to V triple I during summer vacation. ଆଉ କ'ଣ କ'ଣ ରହିଛି ଗାଇଡ଼ଲାଇନ୍ ଆମେ ଦେଖିବା ଯେ guideline for implementation of holiday homework ପ୍ରୋଗ୍ରାମର guideline କ'ଣ ରହିଛି, କିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରୋଗ୍ରାମଟିକୁ ଚଲେଇବେ, ସ୍କୁଲ ଯିବେ କି ନାହିଁ, କିପରି ଭାବରେ ତାକୁ ମ୍ୟାନେଜ୍ କରିବେ, ସେ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ସମସ୍ତଙ୍କୁ ଚିଠି ହେଲା implementation of holiday homework program practice work book students from class 1 to ମାନେ ଅଷ୍ଟମ, ପ୍ରଥମରୁ ଅଷ୍ଟମ ପାଇଁ ସାମାର ଭ୍ୟାକେସନ୍ରେ ହେଲା। ତେଣୁ ପିଲାମାନଙ୍କୁ କ'ଣ କରାଯିବ ନା, ଯେହେତୁ ଅତ୍ୟଧିକ ଗରମ ପଡ଼ିଲା, ହଲିଡ଼େ ଡିକ୍ଲାର ହେଲା, ତାର ଜିଷ୍ଟ କହିଦେଉଛି ମୁଁ ଆପଣମାନଙ୍କୁ ଯେ ତେଣୁ ପିଲାମାନଙ୍କୁ କ'ଣ କରାଯିବ। ସେ କହୁଛନ୍ତି ଯେ it is decided to engage students in continuous learning during the summer vacation by assigning various practice work. ବିଭିନ୍ନ ପ୍ରାକ୍ଟିସ୍ ୱାର୍କ କରିକି ପିଲାମାନଙ୍କୁ ଆମେ କ'ଣ କରିବା ନା ସାମାର ଭ୍ୟାକେସନ୍ରେ ଏନଗେଜ୍ କରିବା, ଯେମିତି ସେମାନେ ଆସିଲା ବେଳକୁ ପାଠ ଭୁଲି ନଯାଆନ୍ତି। In this context, assignment sheets have been designed for the students from class 1 to V triple I by the Director of Elementary Education. ତେଣୁ ଯେଉଁ ଆସାଇନ୍ ଫର୍ମ ଗୁଡ଼ାକ ଆପଣଙ୍କର ଅଲରେଡ଼ି ଡିଜାଇନ୍ ହେଇଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆସାଇନମେଣ୍ଟ ଫର୍ମ ଗୁଡ଼ାକ ଅଲରେଡ଼ି ଡିଜାଇନ୍ ହେଇଛି ଏବଂ students for work out of during holidays, ହଲିଡ଼େରେ ସେମାନେ କ'ଣ କ'ଣ କେମିତି କରିବେ, ସେଗୁଡ଼ାକ ସବୁ ପ୍ରୋଭାଇଡ଼ କରିଦିଆହେଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ ହେଇକି। ମୁଁ ତାକୁ ମଧ୍ୟ ଆଜି ଆପଣମାନଙ୍କୁ କହିବି ଯେ କ୍ଲାସ୍ ୱାନ୍ରେ କ'ଣ କରିବେ, କ୍ଲାସ୍ ଟୁରେ କ'ଣ କରିବେ। ତେଣୁ learning outcomes based question bank has been developed for all subject from class 1 to ମାନେ କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ଡେଭଲପ୍ ହେଇଛି ଡାଇରେକ୍ଟର ତରଫରୁ ଏବଂ ଅପଲୋଡ଼ ହେଇଛି ଦୀକ୍ଷା ପ୍ଲାଟଫର୍ମରେ। ଦେଖିବେ ଯାଇକି ଦୀକ୍ଷା ପ୍ଲାଟଫର୍ମରେ। The link will be shared all the elementary teachers with this instruction to use. ତେଣୁ ସିଏ ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ଏଇ ଯେଉଁ ଦୀକ୍ଷାରେ ଦେଖୁଛନ୍ତି ଏଇ ଜିନିଷଟାକୁ H.P, ଏଇ ଜିନିଷଟା ହେଉଛି ଦୀକ୍ଷାର। ଆପଣମାନଙ୍କର ଏଇ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ ନା ପ୍ରତ୍ୟେକ କ୍ୱେଶ୍ଚନ୍ ବ୍ୟାଙ୍କ ଅଲରେଡ଼ି ଅପଲୋଡ଼େଡ଼ ହେଇଯାଇଛି ଦୀକ୍ଷାରେ। ତେଣୁ ସେ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ଅପଲୋଡ଼ ହେଇଯାଇଛି, ତେଣୁ ଆପଣମାନେ କ'ଣ କରିପାରିବେ, ସେ କ୍ୱେଶ୍ଚନ୍ ବ୍ୟାଙ୍କକୁ ଆଣିକି ପିଲାମାନଙ୍କୁ ହେଉଛି ଦେଇପାରିବେ, କରିପାରିବେ। A detailed guideline is prepared regarding administrative of question bank as well as assignment sheets ଦିଆହେଇଛି ଫର୍ ରେଫରେନ୍ସ ପାଇଁ, ଆପଣମାନେ ଦେଖିପାରିବେ। ତେଣୁ ବର୍ତ୍ତମାନ ଚାଲନ୍ତୁ ଆମେ ଗାଇଡ଼ଲାଇନ୍ଟି ଦେଖିବା। ଚିଠି ତ ଆମେ ଦେଖିଲେ। Guideline for implementation of holiday homework program କ'ଣ କରିବା? The Government of Odisha had plan to implement holiday homework program to engage students in learning process during summer holidays. ତ ପିଲାମାନଙ୍କୁ ସେ କ'ଣ କରିବ ନା ସାମର ଭ୍ୟାକେସନ୍ରେ ଏନଗେଜ୍ କରିବା ପାଇଁ ସେ ଗୋଟେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରିଛି, ଯାହାର ନାଁ ହେଉଛି holiday homework program. The program will be implement for students class 1 to V triple I, ମାନେ ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ଉପରେ ଏଇଟା ଇମ୍ପ୍ଲିମେଣ୍ଟ ହେବ ସାଧାରଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। Assignment sheet will be provide to each student. ପ୍ରତ୍ୟେକ ପିଲାମାନଙ୍କୁ ଆସାଇନମେଣ୍ଟ ସିଟ୍ ଦିଆଯିବ ୱାନ୍ରୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ଟୁ the administrate during ହଲିଡେଜ୍ରେ ଛୁଟିରେ ଦିଆଯିବ। During holidays, the students may take to help their concerned headmaster and subject teacher of their school for working out of the given assignment. ସେ ଆସାଇନମେଣ୍ଟକୁ କରିବା ପାଇଁ ପିଲାମାନେ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ତାର ବିଷୟଭିତ୍ତିକ ଶିକ୍ଷକମାନଙ୍କର ସାହାଯ୍ୟ ନେଇପାରିବେ। The concerned HM will provide print out copy of the assignment sheet with respective classes, one pages of each student. ପ୍ରତ୍ୟେକ ପିଲା ପାଇଁ ଗୋଟିଏ ପେଜେସ୍ ସେ ଖୋଲିବେ and distribute to all students କରିବେ ନା ହେଡ଼ମାଷ୍ଟର ତା ପଇସା ଖର୍ଚ୍ଚ କରିକି ପ୍ରିଣ୍ଟ କରିକି ସେ କ୍ୱେଶ୍ଚନ୍ ଖୋଲିବେ ଏବଂ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ତେଣୁ ଏଇଟା ଦିଆଯିବନି। The expenditure in this regard may be booked under composite school grant head ସମଗ୍ର ଶିକ୍ଷା।
ତେଣୁ ଏଇ ଯେଉଁ ଆପଣ ଗ୍ରାଣ୍ଟଟା ଆଣିବେ, ଯେଉଁ ଆପଣ କ୍ୱେଶ୍ଚନ୍ ତିଆରି କରିକି ଆପଣ ଦେବେ, ସେଇ ଯେଉଁ ଜେରକ୍ସ କରିକି ଦେବେ, ସେ ଜେରକ୍ସ କରିକି ତାର ଗ୍ରାଣ୍ଟଟା କ'ଣ କରିବେ? କମ୍ପୋଜିଟ୍ ଗ୍ରାଣ୍ଟରୁ ସେ ଖର୍ଚ୍ଚ କରିବେ। The concerned HM of the school will plan accordingly to reach out each and every students by the teacher for providing academic assistance, for clarifying their doubts, monitor work out of the assigned by the students over telephone or through class wise WA group. ତେଣୁ ଆପଣମାନେ ମୋବାଇଲରେ ତାଙ୍କୁ କଣ୍ଟାକ୍ଟ କରିବେ, ଟେଲିଫୋନରେ କଣ୍ଟାକ୍ଟ କରିବେ। ଯିଏ ପାରୁନି, ଯିଏ ପାରୁଛି ତାକୁ ମନିଟର କରିବେ ଏବଂ କ୍ଲାସ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି, ସେଇ ଗ୍ରୁପ୍ରେ ତାଙ୍କୁ ଦେଖିବେ। Students residing in neighborhood may be grouped for peer learning and sharing information from time to time in case a child does not have access to mobile phone. ଯଦି ନଥିବ, ପିଲାର ଯଦି ନଥିବ, ସିଏ ତାର ସହପାଠୀ ସହିତ ଏନଗେଜ୍ ହେଇପାରିବ। ଯାହାର ମୋବାଇଲ ଫୋନ୍ ନାହିଁ, ସିଏ ତା ସହପାଠୀ ସହିତ ଏନଗେଜ୍ ହେଇପାରିବ। In additional to the proposed activities, district may take initiative for future innovation in this regards on their specific requirements. Learning outcomes based question bank has been developed for all. ତେଣୁ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଅନୁଯାୟୀ, ଶିକ୍ଷଣ ଫଳାଫଳ ଅନୁଯାୟୀ ଯେଉଁ ଆପଣ କ୍ୱେଶ୍ଚନ୍ ବ୍ୟାଙ୍କ ଗୁଡ଼ିକ ଡେଭଲପ୍ ହେଇଛି ଫର୍ ଅଲ୍ ସବଜେକ୍ଟ ପାଇଁ, ସେଗୁଡ଼ା ଅପଲୋଡ଼ ହେଇଛି ଦୀକ୍ଷା ପୋର୍ଟାଲରେ ଏବଂ ତାକୁ ପିଲାମାନଙ୍କୁ ସାର୍କୁଲେଟ୍ କରିବେ to all elementary teachers of their areas to use this question and practice work କରିବେ। ଦୀକ୍ଷା ପ୍ଲାଟଫର୍ମକୁ ଯାଇକି ତାକୁ ଅପଲୋଡ଼ କରିକି ଦେବେ। ବର୍ତ୍ତମାନ ଦେଖନ୍ତୁ, ଅବସରକାଳୀନ ଗୃହ କାର୍ଯ୍ୟ ସେ କ'ଣ କହୁଛି ନା, ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କର ଦକ୍ଷତା କୌଶଳର ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକ ଦୃଢ଼ୀକରଣ କରିପାରିବେ। ଯଦି ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାର ସହାୟକ ହୋଇପାରିବ। ନିମ୍ନ ଦର୍ଶାଯାଇଥିବା ପ୍ରସ୍ତାବିତ ଗୃହ କାର୍ଯ୍ୟ ଗୁଡ଼ିକ, ଏହି ଗୃହ କାର୍ଯ୍ୟ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେବେ। ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ଲେଖି ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ବ୍ୟବହାର କରି ସଜେଇ ଆଣ। ଇଏ ପ୍ରଥମରେ ଭାଷାରେ। ଗଣିତରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ। ପ୍ରତି ସଂଖ୍ୟା ପାଇଁ ସେତିକି ସଂଖ୍ୟକ ଚିତ୍ର ଅଙ୍କନ କରିବେ। ପାଖ ଦୂର, ସାନ ବଡ଼, ଭାରି ହାଲୁକା ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପରିବେଶରେ ନିଜ ଅଞ୍ଚଳ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ଫଳ, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ଦ୍ୱିତୀୟରେ ସାର୍ ଭାଷାରେ କ'ଣ ରହିବ ନା, ସମସ୍ତ ଅକ୍ଷର ଲେଖିବେ। ଯେକୌଣସି 10ଟି 2, 3, 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ଗଣିତରେ 1ରୁ 20 ପର୍ଯ୍ୟନ୍ତ ଯେକୌଣସି 10ଟି ସଂଖ୍ୟା ଲେଖି ପ୍ରତି ସଂଖ୍ୟା ପାଇଁ ସେତିକି ସଂଖ୍ୟକ ଚିତ୍ର ଅଙ୍କନ କରିବେ। ପରିବେଶ ପାଠ ନିଜ ମନରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ, ଚିତ୍ର ଆଙ୍କିବେ। ତ ଏଇପରି ଭାବରେ ବିଭିନ୍ନ ଅଛି। ତୃତୀୟ ଶ୍ରେଣୀରେ ଅଛି, ଚତୁର୍ଥ ଶ୍ରେଣୀରେ ଅଛି। ଆପଣଙ୍କ ଚାଲିଲା ପୁରା କ୍ଲାସ୍ଟା ଏଇଟା ହେଉଛି ଚାଲିଲା। କ'ଣ କ'ଣ ଆପଣ ଗୃହ କାର୍ଯ୍ୟ ଦେବେ, ଗଛ ଚିତ୍ର ଏଗୁଡ଼ା ସବୁ ଅଛି। ଶ୍ରେଣୀ ପଞ୍ଚମରେ ନିଜ ମନକୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। ଏଇଭଳିଆ ତାଙ୍କୁ ହୋମୱାର୍କ ଦିଆଯିବ, ତ ସେମାନେ ଏନଗେଜ୍ ରହିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଯଦି କମେଣ୍ଟ କରିବେ, ଏଗୁଡ଼ାକୁ ମୁଁ ମଧ୍ୟ ଡିଟେଲ୍ କହିଦେବି ଶ୍ରେଣୀ ୱାଇଜ୍। ତ ଆଜି ପାଇଁ ଏତିକି। ଆଗକୁ ଅଛି ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।